Hello and welcome to my channel. ଆଜିର ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀରେ ଦିଆଯାଇଥିବା ହଲିଡ଼େ ହୋମୱାର୍କ, କ୍ଲାସ୍ 10ର ହଲିଡ଼େ ହୋମୱାର୍କ ଭିତରେ କ'ଣ କ'ଣ ଦିଆଯାଇଛି ଏବଂ ତାକୁ ଆମେ କିପରି ଭାବରେ କରିବା। ଆଜି ଆମେ ଏଇ ଭିଡ଼ିଓରେ ଇଂଲିଶ ବିଷୟରେ ଡିସ୍କସ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି କହି ରଖେ, ତୁମେମାନେ ଚାହିଁଲେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯେଉଁଥିରେ କି ତୁମେମାନେ ହଲିଡ଼େ ହୋମୱାର୍କ ବ୍ୟତୀତ ବି, ମାନେ ହଲିଡ଼େ ହୋମୱାର୍କର ସବୁତକ ସବଜେକ୍ଟ ବା ସବୁତକ ସବଜେକ୍ଟର ଆନ୍ସର୍ ଆମେ ତ ପାଇବା ସହିତ ବା ଆନ୍ସର୍କୁ ଡିସ୍କସ୍ କରିବା ସହିତ ଅଦର ଆମର ଯାହା ସବୁ ସବଜେକ୍ଟ ଅଛି, ଆମେ ସେ ରିଗାର୍ଡ଼ିଂ ବି ମଧ୍ୟ ଭିଡ଼ିଓ ତିଆରି କରିବା। ତା'ର ସବୁ କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ସମସ୍ତେ ଜଲ୍ଦି ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅ, ଯେଉଁଥିରେ କି ସମସ୍ତ ଇନଫର୍ମେସନ୍ ତୁମେମାନେ ପାଇପାରିବ। ତ 2024-25ର ହଲିଡ଼େ ହୋମୱାର୍କ ଦେଖିବା। ପ୍ରଥମ କୋଶ୍ଚିନ୍ ରହିଗଲା ଇଂଲିଶର, How does the poet describe the things and creature in the poem All Things Bright and Beautiful? ତାର ଆନ୍ସର୍ ତୁମମାନଙ୍କ ଆଗରେ ଅଛି। ଓକେ, ସେକେଣ୍ଡ କୋଶ୍ଚିନ୍ ହେଲା why does the poet consider the summer sun pleasant? ତାର ଆନ୍ସର୍ ବି ମଧ୍ୟ ମୁଁ ଏଠି ଦେଇଦେଇଛି। ଓକେ, କ'ଣ ହେଇପାରିବ ବା ତାର ଆନ୍ସର୍ଟା ଆମର କ'ଣ ହେବ? ଓକେ, 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ହେଉଛି, 3 ନମ୍ବର କୋଶ୍ଚିନ୍ କ'ଣ ହେଲା ନା, How does Lencho react during the night after the hailstorm? Hailstorm ହେଇସାରିଲା ପରେ ଲେଞ୍ଚୋ କିପରି ଭାବେ ରାତିରେ ରିଆକ୍ଟ କରିଛି, ତାର ଆନ୍ସର୍ ଏଇଠି ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତୁମେ ଏହାକୁ ଦେଖିକି ଲେଖିପାରିବ ଏବଂ ଯଦି ଆ ସହିତ ତୁମେ ଲେଞ୍ଚୋର ଡାଇଗ୍ରାମ କିଛି ନିଜ ଆକାରରେ, କାରଣ ବହିରେ ତ ସେମିତି କିଛି ଡାଇଗ୍ରାମ ପ୍ରେସ୍କ୍ରାଇବ୍ କରାଯାଇ ନାହିଁ ବା ଦିଆଯାଇ ନାହିଁ, ତୁମେ ଯଦି ନିଜେ କରିପାରିବ ବହୁତ ଭଲ ହେବ। ତିନିଟା କୋଶ୍ଚିନ୍ ଆଟେଣ୍ଡ କଲେ। ଏବେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Write a poem between 10 lines, okay, All Things Bright and Beautiful. All Things Bright and Beautiful ପରି ତୁମେ 10 ଲାଇନ୍ର ଗୋଟେ ପୋଏମ୍ ଲେଖିବାକୁ। ମୁଁ ଏଠି ଗୋଟେ ପୋଏମ୍ ଲେଖିଦେଇଛି, ତୁମେମାନେ ଆକୁ ଦେଖିକି ଲେଖିପାରିବ। ଓକେ, ତ ଭଲରେ ଦେଖିକି ଲେଖିବା ପାଇଁ ଚେଷ୍ଟା କର। ଏବଂ 5 ନମ୍ବର କୋଶ୍ଚିନ୍ ଦେଖ। 5 ନମ୍ବର କୋଶ୍ଚିନ୍ରେ ଦେଇଛି, Draw image and cut out from the newspaper or different types bright and beautiful photograph. Okay, ତ ତୁମେମାନଙ୍କ ପାଇଁ ମୁଁ ଏଠି ପ୍ରେସ୍କ୍ରାଇବ୍ କରିବି। ଏଇଟା ହେଉଛି ଗୋଟେ ନ୍ୟୁଜ୍ ପେପର୍ ରହୁଛି। ତୁମେମାନେ ଏଇ ଯେଉଁ ଛୋଟ ଛୋଟ ପିକ୍ଚର୍ସ ଅଛି, ତୁମେ ୟାକୁ କଟ୍ ଆଉଟ୍ ଭାବେ ବା କାଟିକି ପେଷ୍ଟ କରିପାରିବ ନିଜର ଖାତାରେ ବା A4 size paper ଉପରେ। ଅଦରୱାଇଜ୍ ତୁମେ ଯଦି ନିଜେ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଚାହୁଁଛ, ତେବେ ତୁମେ ଏଇପରିକା ପିକ୍ଚର୍ ତୁମ ଖାତାରେ ବା ତୁମ ବହିରେ ଆଡ଼୍ କରିବାକୁ ପଡ଼ିବ। 1, 2, 3 ମୁଁ ଏଠି ଦେଇଦେଇଛି। ତୁମେମାନେ ଏଇପରିକା ପିକ୍ଚରଟାକୁ ଡାଉନଲୋଡ଼୍ କରିପାରିବ। ତା ସହିତ 6 ନମ୍ବର କୋଶ୍ଚିନ୍ରେ ଦେଖ ପିଲାମାନେ, କ'ଣ ଦେଇଛି? 6 ନମ୍ବର ଦେଲା, Collect the image of different great person. ଇଣ୍ଡିଆର ଗ୍ରେଟ୍ ପର୍ସନ୍ ହେଇଥିବେ କିମ୍ବା ଅଥର ହେଇଥିବେ ନା, ତ ତାଙ୍କ ଫଟୋ ଚିତ୍ର ଆମକୁ ପେଷ୍ଟ କରିବାର ଅଛି A4 size paper ଉପରେ। ତେଣୁ ତୁମେମାନେ A4 size paper ଉପରେ ନେଇକି ଏଇପରିକା ଆମର ଫଟୋ ଚିତ୍ର କରିପାରିବ। ଓକେ, ତ ଆଶା କରୁଛି ଭିଡ଼ିଓଟିକି ସମସ୍ତେ ଦେଖିଥିବେ, ଭିଡ଼ିଓଟି ପସନ୍ଦ ହେଇଥିବ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା, ଭିଡ଼ିଓଟିକି ଲାଇକ୍ ବି ମଧ୍ୟ କରିବା। ଆଜି ପାଇଁ ଭିଡ଼ିଓ।